କଣ ଟିକେ ନରମ ନରମ ପାଗରେ ଟିକେ ଗରମ ବ୍ୟବସ୍ଥା କର।
ଶଳା, ରାତି ସାରା ବୋଲବମ୍ ଚାଲି ଚାଲି ତ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଆଉ କଣ ଆଉ ଅଛି ଯେ ଖାଇ? ବ୍ରହ୍ମାଣ୍ଡଟା ଖାଲି ମତେ ଖାଲି ଘୁରୁଛି ଆଉ।
ଶଳା, କଣ ଚାଲିଲୁ କି? ଟିକେ ବନ୍ଧୁକର ବ୍ୟବସ୍ଥା କରୁନୁ ମୋର।
ଆରେ ଭାଇ, ଗନ୍ ଅଛି, ହେଲେ ତ ଗୁଳି ନାହିଁ, କିସ କରିବି ଆଉ? ଗୁଳିର ବ୍ୟବସ୍ଥା ତମେ ଆୟୋଜନ କର, ମୁଁ ଗନ୍ର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରିଦେବି।
ଛାନିଆ ନା, ଗୋଳି ମୋ ପାଖରେ ଅଛି।
ଆଉ ତାହେଲେ ଏକା ସାଙ୍ଗରେ ଫୁଟେଇବା ଆଉ।
ଜଲ୍ଦି ଜଲ୍ଦି କଣଟା ଖୋଲ। ଏବେ ଫୁଟେଇବା କାହିଁକି?
ᱯᱮᱭᱟ ᱵᱟᱹᱱᱩᱜ ᱯᱮᱭᱟ, ᱪᱮᱛᱟᱱ ᱞᱟᱛᱟᱨ ᱵᱷᱤᱛᱤᱨ ᱵᱟᱦᱮᱨ ᱢᱟ ᱛᱚᱵᱮ ᱱᱚᱣᱟ ᱜᱮ ᱢᱩᱨᱩᱫ ᱵᱟᱦᱟ ᱤᱪᱟᱹᱜ ᱵᱟᱦᱟ।
ଧୂଆଁ ଧୂଆଁ ଏ ସଂସାର। ଜଲ୍ଦି ସମୁଦ୍ର ମନ୍ଥନ କର।
ବୋଲ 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 ବୋଲ। ଏବେ କେମିତି ଲାଗୁଛି?
ମତେ ତ ପୁରା ବ୍ରହ୍ମାଣ୍ଡ ଏକ ଉଜ୍ଜଳମୟ ପରିବେଶ ଲାଗୁଛି ଭକ୍ତ। କିଛି ଜାଣିପାରୁନି ଏଠି କଣ ହଉଛି କଣ ନାହିଁ।
ତାହେଲେ ଦିଅ, ମୁଁ କାଟେ ପକାଏ।
ପିଏଇ ଦେବି ନା ଆପେ ପିଇବ?
ଦିଅ।
ହଉ ନିଅ, ମନ୍ଥନ କର, ଜଲ୍ଦି ମନ୍ଥନ କର। ହଁ, ଲାଗିଲା ଲାଗିଲା।
କି ଆନନ୍ଦ!
ଏ ଆନନ୍ଦମୟ ସଂସାର ଭିତରେ ଆମେ କଣ କରୁଛନ୍ତି ବାବା, କିଛି ଜାଣିପାରୁନି। ବାବା ବୋଲବମ ଆସୁଛନ୍ତି ନା ଲାଇନ ମାରି ଆସୁଛନ୍ତି?
ଶଳା, ଜଣା ପଡୁନି। କୁଆଡେ ଆସିଛନ୍ତି?
ମୁଁ ବି ତ କିଛି ଜାଣିପାରୁନି, ମୁଁ ବି ତ କିଛି ଜାଣିପାରୁନି। ମତେ ଖାଲି ସବୁଆଡେ ଖାଲି ଅନ୍ଧାର ଦେଖାଗଲା।
ଶଳା, କି ପାୱାରଫୁଲ!
ଆଉ ଟିକେ ମାର, ଆଉ ଟିକେ ଅନ୍ଧାର କରିଦିଅ, ଆଉ ଟିକେ ଅନ୍ଧାର। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଝୁଲି ଝୁଲି ଆସେ ବଡ ଦାଣ୍ଡ ମୂଳକୁ।
କାଠ ମୁଣ୍ଡା, ବରମୁଣ୍ଡା, ଠାକୁର ମୁଣ୍ଡା।
ଥିଲେ ଥିଲେ ଦେଖରେ, ମେଡିସିନ ମାନେ ଯାତ୍ରାରେ ବାହାରି ଗଲେଣି।
ଆରେ କାଇଁ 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 କାଇଁ, ଇଏ ଚେରମୂଳି ନା ଏଲୋପାଥିକ ବା?
ଏ ଦେଶୀ ଗୁଆ ଘିଅ ଚେରମୂଳି।
ହଁ, ଖାଣ୍ଟି ଗୁଆ ଘିଅ ଆ ଯୋଡି ପୁରା ଜମିଲ। ଚାଲେ, ଯାତ୍ରା ଆମେ ବି ଆରମ୍ଭ କରିବା, ଲେଟ୍ ହେଇଗଲାଣି।
ଚାଲ ଚାଲ, ଜଲ୍ଦି ଯିବା।
ଶୁଭ ବେଳା ଗଡ଼ିଯିବ, ଯାତ୍ରା ଆରମ୍ଭ ନ କଲେ ବିପଦର ସମ୍ମୁଖୀନ ହେବା।
ବୋଲ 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 ବୋଲ।
ଆୟୋ ମା, ଆୟୋ ମା, ଏମାନେ ସବୁ ଏଠି କିଏ ରେ?
ବାବା ବୋଧେ ସ୍ୱତନ୍ତ୍ର ଆଜି ଉପରୁ ତଳକୁ ଖସି ପଡ଼ିଲେ ବୋଧେ। ଇଏ କଣ ବାବାଙ୍କର ଜଟ ନା କଣ? ଆহ, କି ବାସ୍ନା!
ଆରେ ଠୁଲା, ବାବା ନୁହେଁ, ଇଏ ମାତା।
ଆରେ ରହ ମୁଁ ପାଞ୍ଚଟି ପାଇଁ କଳା ହେଇଯାଇଛି। ସବୁ ଜଟ ଫଟ ସବୁ ମତେ ଦେଖାଗଲାଣି। ଏଟା କିସ ବେ?
ଶଳା, ତୁ କଣାଟା, ତୋତେ ଦେଖା।
ଏଇଟା ବୋଧେ ବାବାଙ୍କ ସାପଟା ବେ। ଏଟା ନାଗଟା ନା ଗୋଖର? ଏଟା କିସଟା ବେ? ନାଗ ନା ଗୋଖର?
କଣ କିରେ ଠୁଲା, ଇଏ ଆମକୁ ଧକ୍କା ମାରି ଚାଲିଗଲା।
ମେଡିସିନ ଆଉ କାମ କଲାନି, ନା ଚେରମୂଲି ଅଛି ନା ଏଲୋପାଥିକ ଅଛି। ଏବେ ନିଜ କିଳା ନିଜେ ସମ୍ଭାଳ। ଆଉ ଚାଲି ହଉନି ରେ, ଆଉ ଜମା ଚାଲି ହଉନି।
ଜମାରୁ ଚାଲି ହଉନି।
ମୋ ଅଣ୍ଟା ମୁଣ୍ଡ ବିନ୍ଧିଲାଣି ପୁରା ବହୁତ ଜୋରେ। ଓ ମାଲୋ!
ମୋର ତ ଆଗ ପିଛା ଟାଇଟ୍ ହେଇଗଲାଣି ଆଉ।
ଆଚ୍ଛା ବେଲା।
କଣ କହ ଠୁଲା?
ଯଦି ତୁ ମନ୍ଦିର ପହଞ୍ଚିବୁ, ଶିବକୁ କୋଉ ବର ମାଗିବୁ ମତେ କହିଲୁ ଦେଖିଆ ଆଗ।
ହଁ। ମୁଁ ଶିବଙ୍କୁ ମାଗିବି ମୁଁ ଗୋଟେ ଆକ୍ଟର ହେମି ଆଉ ଝିଅମାନଙ୍କ ଦିଲରେ ରାଜ କରିବି।
ତୁ ଝିଅମାନଙ୍କ ଦିଲରେ ରାଜ କରିବୁ?
ହଁ, ନିହାତି।
ହଳ କରୁଛି ବିଲରେ ଟ୍ରାକ୍ଟର, ତୁ କଣ କହୁଛୁ ଗୋଟେ ତୁ ଗୋଟେ ହବୁ ମୋ ବାଳ ଆକ୍ଟର। ଇଏ ଗୋଟେ କହିଲା ଗୋଟେ ଆକ୍ଟର ହେବି। ଶୁଣୁ ଶୁଣୁ ଶୁଣୁ, ମୁଁ କଣ ମାଗିବି ଜାଣିଛୁ?
କଣ?
ମୁଁ ମାଗିବି ଯୋଉ ପୁଷ୍ପା ଫିଲ୍ମରେ ଶ୍ରୀବଲ୍ଲୀ ଜାଣିଛୁ, ଶ୍ରୀବଲ୍ଲୀ?
ହଁ।
ମାଗିବି ସେ ଶ୍ରୀବଲ୍ଲୀ କି ମାଗିବି। କାହିଁ କହିଲୁ?
କାହିଁକି?
ସେ ଗୋଟେ ସାୟା ପିନ୍ଧି ଫିଲ୍ମଟା ଟୋଟାଲ ସାରିଦେଲା। ସାୟାଟା ପିନ୍ଧିକି ଟୋଟାଲ ଫିଲ୍ମଟାକୁ ସେ ସାରିଦେଲା। ମୋର ସେଇଭଳିଆ ଶ୍ରୀବଲ୍ଲୀ ଗୋଟେ ଦରକାର, ଯିଏକି ସାୟା ପିନ୍ଧିକି ମୋ ଜୀବନଟାକୁ ଟୋଟାଲ ସାରିଦେବ।
ତୁ ଶଳା ବହୁତ ଚାଲାକ ଅଛୁ ରେ। ଆରେ, ଆଉ ଜମା ଚାଲି ହଉନି, ଟିକେ ପ୍ରଭୁଙ୍କୁ ଫୋନ କର, ମିସ୍ କଲଟେ ଦେ, ନନ୍ଦୀକୁ ପଠାନ୍ତୁ ରିସିଭ କରିବା ପାଇଁ ଆମକୁ।
ତୋ ପାଖକୁ ମିସ୍ କଲ୍ ମାରି ନମ୍ବର କାହିଁ ରେ ବାବୁ? ନମ୍ବର ତ ନାହିଁ। ନନ୍ଦୀ ନମ୍ବର ଥିଲା, ସେ ନମ୍ବରଟା ବି ଡିଲିଟ୍ ହେଇଯାଇଛି। ଶଳା, ଗତ ବର୍ଷ ବା ବୋଲବମ ଯାଇକି ମୋ ଫୋନଟା ଗଳି ପଇଲା, ପାଣିରେ ଗଳି ପଇଲା ରେ।
କଣ ଟିକେ କର, ନହେଲେ ଆମେ ତ ପହଞ୍ଚି ପାରିବାନି। ନହେଲେ ଡାକ ମହାଦେବକୁ।
ଆରେ, ମହାଦେବ ଆସିବ ନେଇ ରେ, ନନ୍ଦୀ ବି ଆସିବ ନା, ଆମେ ନିଜେ ଚାଲି ଚାଲି ଯିବାକୁ ପଡିବ। ଜାଣିଛୁ, ଶ୍ରୀବଲ୍ଲୀକି ପାଇବାକୁ ହେଲେ, ତୁ ଗୋଟେ ଆକ୍ଟର ହେବାକୁ ହେଲେ ଆମକୁ ଟିକେ କଷ୍ଟ କରିକି ଚାଲିକି ଯିବାକୁ ପଡିବ, ନହେଲେ ଆମକୁ ଜମା ହବ ନାହିଁ ରେ। ହଉ ଚାଲ ରେ ଭାଇ, ଚାଲ। ଶଳା, ମତେ ଭାରି ଥକା ପାଇଲାଣି।
ଅକାଳ ଅସ୍ପଣ୍ଡ ଅଭଦ୍ର ଶିଖିନ, ଭଦ୍ରାମି ଶିଖିନ ନା ଭଦ୍ରକ ଯାଇନ? ଅଭଦ୍ର, ବାଟ ସାରା ସବୁ କଣ କରି କରି ଆସୁଛ? ଘର୍ଷଣ କରି କରି ଆସୁଛ। ସ୍ତ୍ରୀ, ଛୁଆ ପିଲା, ଝିଅ, ମାଇକିନା କାହାକୁ ବି ଛାଡୁନ। ଦୁଷ୍ଟ ମାନବ, ତମ ପାପର ଭାର ବଢିଗଲାଣି। ତମେ ଜାଣିପାରୁଛ ମୁଁ କିଏ? ହର ହର ମହାଦେବ, ଯାହାକି କୁହନ୍ତି ମହାଦେବ ଶିବ।
କିଏ ରେ?
ଏ ଆମ ଗାଁ ଉପର ସାହି ଶିବ ବୋଧେ ଯାଇଥିଲା କଣ ରୋଲ କରିବାକୁ, ସେମିତି ପଳେଇ ଆଇଛି।
ସେ ମତେ ଲାଗୁଛି ଭାରି ଅଦ୍ଭୁତ ଦେଖାଯାଉଛି ରେ।
ପୁରା ଡିଟୋ ତ ଶିବ। ଇଏ ନିଜେ ନିଜେ ଶିବ କହୁଛନ୍ତି। ତାଙ୍କର ତ ଜିନିଷ ନାହିଁ, ସାପଟା ଆଉ ସେ କଣ ଡମ୍ବରୁ ଆଇସ୍କ୍ରିମ ବିକନ୍ତି, ସେଇଟା ନାହିଁ।
ହଁ, ସତରେ ବା ବୋଧେ ବସରେ ଆସୁଛନ୍ତି ନା ଟ୍ରାକ୍ଟରରେ ଆସୁଛନ୍ତି ବା?
କଣ?
ସଡନ ଆସୁ ଆସୁ ଆମେ ଏମିତି କଣ କିଛି ବୁଝା ପଡୁନି ଘଟଣା କିସ। ଆମ ଗାଁ ଶିବ କାଲି କୋଉଠି ଯାଇଥିଲା କିରେ ବାହାଘରିଆ କଲ୍ କି ନାଇଁ? ସରି, ଆମ ଗାଁ ଶିବ କାଲି ଯାଇଥିଲା କିରେ ଆମର ସେଠି କୁଆଡ଼େ ଯୋଉ ଡ୍ରାମା ଫ୍ରାମା କଲ୍ ଯାଇଥିଲା କିରେ?
ହଁ, ଥିଲା ପା, ଯାଇଥିଲା ରାତିରେ ପେଣ୍ଟିଂ ହେଇକି ଡିଟୋ ସେଇପରି ଦେଖାଯାଉଛି।
ହଁ ବାବା, କେମିତି ଆସିଲେ? ରାସ୍ତାଘାଟ ତ ଖରାପ, ବସରେ ନା ଟ୍ରକ୍ ନା କେମିତି ଆସିଲେ ବାବା?
ବାବା ତ ଛତା ଧରିକି ଆଇଛନ୍ତି। ଖରା ହଉଛି ନା ବର୍ଷା ହଉଛି ତମ ପଟେ?
ଛତା କଣ ଧରିକି ଆସିଲ ବାବା? ସ୍ୱର୍ଗରେ କଣ ଛତା ମିଳୁଛି?
ଦୁଷ୍ଟ ମାନବ, ଶିବ ତମ ଆଗରେ ଠିଆ ହେଇଛି, କହୁଛ ଏଟା ଶିବ ନୁହେଁ, ଆମ ଗାଁ ସାହିରୁ ଆସିଛି। ଆଉ ତମମାନେ କଣ ମଜାକ କରୁଛ? ଛତା କେମିତି ଧରିକି ଆସିବି? ଶ୍ରାବଣ ମାସ ଚାଲିଛି, ବର୍ଷା ହଉଛି, ତମେ ଜାଣିପାରୁନୁ? ଶିବ ନହେଲେ ଭିଜି ଯିବେନି? ଲାଷ୍ଟ ଛତା ଧରିବାକୁ ଆସିତେ ପଡ଼ିଲା। ତମେ କଣ ଭାବୁଛ? ସାପଟା ମୋର ଗଞ୍ଜେଇ ନାହିଁ, ସରିଯାଇଛି। ଆଉ କଣ କରିବି? ସାପଟା ଭଡ଼ାରେ ଦେଇଦେଇଛି, ନନ୍ଦୀକି ଦେଇଦେଇଛି। ସେ ଭଡ଼ା ଆଣିଲେ ମୁଁ ଗଞ୍ଜେଇ ଟିକେ ଟାଣିବି। ଏତିକି ବୁଝିପାରୁନୁ? ସମ୍ଭାଳି ପାରିବିନି ଆଉ। ଦେଖ, ମୁଁ ତମମାନଙ୍କୁ କଣ କହୁଛି।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି।
ବାବା, ବାବା, ତୁମେ ଆଉ କିଛି ଉପାୟ ନାହିଁ ବାବା, ମୋ ବେଲାକୁ ଭଲ କରିଦିଅ ରେ। ତାଙ୍କ ଘରେ ମତେ ମାରିକିନା।
ଚିହ୍ନିଲ ତ ମୁଁ କିଏ?
ମୁଁ ଠିକ ଚିହ୍ନି ପାରିଲେ। ଏବେ ଆଉ ଦରକାର ନାହିଁ ଚିହ୍ନିବା। ମୋ ତମର ଆଧାର କାର୍ଡ କି ଆଇଡି ପ୍ରୁଫ ମୋ ଦରକାର ନାହିଁ। ତାଙ୍କ ଘରେ ମାରିଦେବେ, ତା ମାଇକିନା ମତେ ମାରିଦେବ ଆଗେ ପିଟିକି।
ହଉ ବସ, ଟିକେ ଦୂରେଇ ରୁହ। ମୁଁ ତ ଯାହା ଦଣ୍ଡ ଦେଇ ଦେଇଛି।
ହଁ।
ଆଉ ମୋ ରାଗ ଶାନ୍ତି କରିବା ଟିକେ ଗଞ୍ଜେଇ ଟିକେ ଦିଅ। ମୋର ଗଞ୍ଜେଇ ନାହିଁ, ସରିଯାଇଛି ରେ।
ଗଞ୍ଜେଇ ତ ମୋ ପାଖରେ ନାହିଁ ବାବା, ମୁଁ କିସ କରିବି? ଏ ରାକାଣି କେଟା ସବୁ ଗଞ୍ଜେଇ ଖାଇ ସାରିଦେଲା, ମୁଁ କିସ କରିବି କହ?
ସେମିତି ନହେଲେ ମୁଁ କେମିତି ଭକ୍ତକୁ
ତାପରେ ସେ ରାକାଣି କେଟାକୁ ମାରି ମରା ଦେଲ, କଣ କରିଦେଲ? ତା ମାଇକିନା ମତେ କଣ କରିବ ବୋଲ?
କଣ କରିମି? ହଉ ଦେ, ଛାଡ।
ହଉ ଭକ୍ତ, ଯାହା ତ ଭୁଲ ବାଟ ହେଇଗଲା ହେଇଗଲା।
ହଁ।
ଆଉ ନେକ୍ସଟ ଟାଇମ ତମେ କରିବନି।
ନାଇଁ, ହଁ, ତା ମାଇକଟା ମତେ ଆଗେ ମାରିଦବ।
ମୁଁ ଏବେ ଭଲ କରିଦଉଛି।
ଆଣି ବାଡ଼ି ମେ, ଆଣି ବାଡ଼ି ମେ, ଆଣି ବାଡ଼ି ମେ, ଆଣି ବାଡ଼ି ମେ।
କଣ ହେଲା ରେ ଠୁଲା? ଇଏ ସତରେ ଶିବ?
ହଁ ରେ, ସତରେ ଶିବ।
କଣ ହେଇଗଲା ଏଇ କିଛି ସମୟ ପୂର୍ବରୁ?
କରେଣ୍ଟ ଫରେଣ୍ଟ ଲାଗିଲା କି?
ତା ଠାରୁ ବଡ ଭୋଲ୍ଟେଜ ଲାଗିଛି।
440 ନା 550?
1000 ପାରିଗଲାଣି।
ଏ ହେ।
ଭୁଲ ମାଗି ନେବା।
ଭୁଲ ମାଗିରେ ଆଉ ଉପାୟ କିଛି ନାହିଁ ରେ। ଇଏ ସତରେ ଶିବ। ଶଳା, ଆମ ପାପର ଭାର ବଢିଗଲା। ମୁଁ କହୁଥିଲି ନା, ଆମେ ଝିଅ ସହିତ କୁଟାକୁଟି ହବାନି, ଆଉ ବୋଲବମରେ ପାପ କାମ କରିବା ନାହିଁ। ମୋ ଜୁହାରରେ ଶିବ କୁଆଡେ ଗଲା ଦେଖ ରେ, ଅଛନ୍ତି ନା ନାହିଁ?
ମୋର ଭୁଲ ହେଇଯାଇଛି ପ୍ରଭୁ।
ହଉ ବତ୍ସ, ମୁଁ ତମକୁ କ୍ଷମା କରିଦେଲି।
ଭୁଲ ହେଇଯାଇଛି।
ଉଠ ଉଠ ବତ୍ସ।
ହଉ, ବାବା ଏବେ ଚାଲିଗଲେ, ତାଙ୍କ କାମ ସରିଗଲା। ଏବେ ଆପଣଙ୍କ କାମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରି ଚ୍ୟାନେଲଟାକୁ ଟିକେ ଆଗେଇ ଦିଅନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ରହିଲି ବାସ୍। ଏ ଭିଡ଼ିଓ କେବଳ ଥିଲା କମେଡି ମାତ୍ର। ଆମେ କାହାକୁ ମନ୍ଦ କଟାକ୍ଷ ଉପହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସବୁ ଧର୍ମକୁ ଭଲ ପାଉ ଏବଂ ସମସ୍ତଙ୍କୁ ମଧ୍ୟ ବହୁତ ଭଲ ପାଉ। ଏହା କେବଳ କାଳ୍ପନିକ ଅଭିନୟ ମାତ୍ର।